ଜୟ ହରି ଶ୍ରୀ, ଜୟ ହରି ଶ୍ରୀ ହରି ଜୟ ଜଗନ୍ନାଥ, ଜୟ ହରି ଶ୍ରୀ ହରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ହରି ଶ୍ରୀ ହରି ଜୟ ଜଗନ୍ନାଥ।
ଆଚ୍ଛା, ଯୋଉ ଆମର ଗୋଟେ ମନ୍ତ୍ର କହିଦେଲ।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତାୟ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଆଉ ଗୋଟେ?
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ତ୍ୱମେବ ବନ୍ଧୁ ସଖା
ବନ୍ଧୁ ସଖା ତୁମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ନମସ୍କାର କରିଦିଅ ସମସ୍ତଙ୍କୁ। ନମସ୍କାର କହିଦିଅ ସମସ୍ତଙ୍କୁ। ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ
ଆଜି ଆଜି ପବିତ୍ର ରଥଯାତ୍ରା
ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ।
ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ।
ଆପଣମାନେ କୁହ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମହାପ୍ରଭୁ ଜଗନ୍ନାଥ
ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା
ସମସ୍ତଙ୍କୁ ଭଲରେ ରଖନ୍ତୁ।
ସମସ୍ତଙ୍କୁ ଭଲ ରଖିବେ।
ଆଉ ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା।
ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା।
ଆଉ ଆପଣମାନେ ସବୁ ରଥ ଟାଣିବାକୁ ଯିବେ ତ?
ଆପଣମାନେ ସବୁ ରଥ ଟାଣିବାକୁ ଯିବ ତ ରଥଯାତ୍ରା?
କହିଦେଲ ଆଉ ଟିକେ କଣ।
ଆଜି ରଥଯାତ୍ରା। ଜୟ ହରି ଜୟ ହରି ଜୟ ଜଗନ୍ନାଥ, ଜୟ ହରି ଶ୍ରୀ ହରି ଜୟ ଜଗନ୍ନାଥ, ଜୟ ହରି ଶ୍ରୀ ହରି ଜୟ ଜଗନ୍ନାଥ, ଜୟ ହରି ଶ୍ରୀ ହରି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହରି ଶ୍ରୀ ହରି ଜୟ ଜଗନ୍ନାଥ।
ଜୟ ହରି ଶ୍ରୀ ହରି ଜୟ ଜଗନ୍ନାଥ, ଜୟ ହରି ଶ୍ରୀ ହରି ଜୟ ଜଗନ୍ନାଥ।
ହଉ।
ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛି, କରିପାରୁନଥିଲି। ତ ଭାବୁଛି ଅଳ୍ପ ଟିକେ ଟିକେ କିଛି ବି ହଉ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଅପଲୋଡ଼ କରିବି ଭିଡ଼ିଓ ସୁଟ୍ କରିକି। ତ ଆଜି ତ ଗାଧେଇ ପାଧେଇ ଆସିକି ମୁଁ ଠାକୁର ପୂଜା କରିଦେଇଛି। କେମିତି କ'ଣ ଠାକୁର ପୂଜା କରୁଛି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ମୋତେ ଆଜି ବହୁତ ଖୁସି ଲାଗିଲା। ବହୁତ ସିମ୍ପଲ ଦେଖାଯାଉଛନ୍ତି ଠାକୁର ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ତ ଚାଲନ୍ତୁ ଟିକେ ଦେଖେଇଦେବା। ଗୁଡୁର ତ ଗୀତ ଆପଣ ଶୁଣିଲେ, ମନ୍ତ୍ର ଶୁଣିଲେ, କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ତାର ଇଚ୍ଛା ଥିଲା, ମାମା ମୁଁ ଗୋଟେ ଗୀତ ଗାଇବି, ମାମା ମୁଁ ଗୋଟେ ଗୀତ ଗାଇବି, ମୁଁ ଭଜନ ଗାଇବି ଇଏ ସେ। ତ ସେଥିପାଇଁ ସିଏ ଗାଇଲେ। ଯଦି ଆପଣମାନଙ୍କୁ ଖୁସି ଲାଗିଥାଏ, ନିଶ୍ଚିନ୍ତ ତାକୁ ଆଶୀର୍ବାଦ କରିବେ। ହଉ ହଉ, ସେତିକି ଥାଉ, ଆମ ଠାକୁର ଘର ଦେଖେଇବା।
ହଉ, ଚାଲ।
ଚାଲ।
ଦୋସ୍ତ।
ଦୋସ୍ତ, ଆଚ୍ଛା।
ନା, ଠାକୁର ଘର ଯାଇପାରିବି।
ବର୍ଷା ପକେଇବ, ପକେଇବ ବର୍ଷା।
दोस्तों, देखो हमका ठाकुर।
ହାମକା ଠାକୁର। ଭୋଜପୁରୀ ଟିକେ କହିଦେ। ଏଇଠି କାହ୍ନା।
ଗଣେଶ, ମା ଲକ୍ଷ୍ମୀ, କାହ୍ନା, ମହାଦେବ।
ହଉ, ଚାଲ ଯିବା।
ଜଗନ୍ନାଥ ଟିକେ।
ତାପରେ ଏଇଠି ମୁଁ ଆସିଲି ହର୍ଲିକ୍ସ, ଭୋକ ଜୋର ହେଇଯାଇଥିଲା, ହର୍ଲିକ୍ସ ପିଇବାକୁ ମା ଝିଅ। ତ ମୁଁ ଏଇଠି ଆମର ମଦର ହର୍ଲିକ୍ସରେ ଟିକେ କୋକୋ ପାଉଡ଼ର ପକେଇକି ପିଉଛି, କାହିଁକିନା ଏଇଟା ଏତେ ସ୍ମେଲ୍, ଆର ଏତେ ବେକାର ସ୍ମେଲ୍ ମଦର ହର୍ଲିକ୍ସର, ମାନେ କହିହେବନି। ଗୁଡୁକୁ ୟାକୁ ପିଇବାକୁ ପଡ଼ିବ ବୋଲି ଗୋଟେ ଦୁଇଥର ଜିଦ୍ଦି କରିକି ପିଇଲା, ମାନେ ତାକୁ ଭଲ ଲାଗେ ବୋଲି ପିଇଲା, କିନ୍ତୁ ତାପରେ ସିଏ ଆଉ ପିଇବନି। ଏଇଠି ଗୋଟେ ପ୍ଲାନ୍ କରିକି କହିବ ମୁଁ କୋଳା ଖାଇବି। ଯଦି ସେ ଏମିତି ଗୋଳା ଟିକେ ସକାଳୁ ଖାଇକି ଯାଆନ୍ତା, କେତେ ଭଲ ହୁଅନ୍ତା। ତ ଦେଖନ୍ତୁ ସେଇଠି କ'ଣ କରିବ, ସେ ଖାଇବନି, ବସିକି କୋଳା ଖାଇବ। ବାହାନା ଆଉ, ଏଇଟା ନ ଖାଇକି ସେଇଟା ଖାଇଦେଲେ ଚଳିବ। ଆଉ ଆକ୍ଚୁଆଲି ତାର ସ୍ମେଲ୍ ପୁରା ମାନେ ଯେମିତି ଅସରପିଆ ସ୍ମେଲ୍ ଗୋଟେ, ଅସରପା ଚାଲିଗଲେ ଯେମିତି ସ୍ମେଲ୍ ହୁଏ, ସେମିତି ଗୋଟେ ସ୍ମେଲ୍ଟା ହେଉଛି। ସେଥିପାଇଁ ସେ ପିଇବାକୁ ଇଏ ହେଉନି ଆଉ ମୁଁ ବି ପିଇ ପାରୁନି। ଆଉ କ'ଣ ଚାଲିଛି? ଏ ବାପାରେ!
बारिश यार, मेरे पेट नहीं है।
ବର୍ଷା ପୁରା ଜୋରସୋର ଷ୍ଟାର୍ଟ ହେଇଗଲାଣି, ରଥଯାତ୍ରା ନା।
ରଥଯାତ୍ରା ବନ୍ଦ ହେଇଯାଇଥିଲା ନା?
କ'ଣ କହିଲ?
ରଥଯାତ୍ରା ବନ୍ଦ ହେଇଯାଇଥିଲା।
ଇଆଡ଼େ ଅନେକ କୁହ। ରଥଯାତ୍ରା ବନ୍ଦ କାହିଁ ହବ? ରଥଯାତ୍ରା ଭକ୍ତ ଗହଳି, ଠାକୁର ବର୍ଷା କଲେ ସେମାନେ ଟିକେ ଭଲସେ ନିଶ୍ୱାସ ମାରିବେ। ଆଜି କେତେ ଲୋକ ରଥ ଟାଣୁଛନ୍ତି କହିଲୁ? ବହୁତ ଲୋକ।
ବହୁତ ଲୋକ ତ। ରଥ ମତେ ନେଇକି ଯାଉନା ରଥକୁ।
ତୁ ନେଇକି ଯିବି। ବାବାରେ, କି ଗହଳି କହିଲୁ, କୁଆଡ଼େ ଯିବୁ ଲୋ?